ତେଲ ଦରରେ ଲାଗିଛି ନିଆଁ। ପେଟ୍ରୋଲ ଏବଂ ଡିଜେଲ ଦରରେ ଆଜି ପୁଣି ବୃଦ୍ଧି ହୋଇଛି। ଲଗାତାର ଦଶମ ଦିନ ପାଇଁ ବଢ଼ିଛି ତେଲ ଦର। ତୈଳ ଦର ବୃଦ୍ଧି ଫଳରେ ଦର ବୃଦ୍ଧିର ସାମ୍ନା କରୁଥିବା ଲୋକଙ୍କୁ ଅଧିକ ଚାପ ପଡ଼ିପାରେ। ରାଜ୍ୟରେ ତେଲ ଦର ପାଖାପାଖି 80 ଟଙ୍କାରେ ପହଞ୍ଚିଥିବା ବେଳେ ପଛୁଆ ଅଞ୍ଚଳରେ ଏହା 80 ଟଙ୍କା ପାର କରିଯାଇଛି। ନବରଙ୍ଗପୁରରେ ପେଟ୍ରୋଲ ଦର ଲିଟର ପିଛା 81 ଟଙ୍କା 41 ପଇସା ଥିବାବେଳେ ଡିଜେଲ ଲିଟର ପ୍ରତି 79 ପଇସା, 79 ଟଙ୍କା 78 ପଇସାରେ ପହଞ୍ଚିଛି। ସେଭଳି କୋରାପୁଟ ଜୟପୁରରେ ପେଟ୍ରୋଲ ଦର 81 ଟଙ୍କା 35 ପଇସା ଏବଂ ଡିଜେଲ ଲିଟର ପ୍ରତି 79 ଟଙ୍କା 71 ପଇସାରେ ପହଞ୍ଚିଛି। ତେବେ ଦେଶର ଚାରିଟି ମହାନଗର ଭିତରୁ ମୁମ୍ବାଇରେ ପେଟ୍ରୋଲ ଦର ଲିଟର ପ୍ରତି 86 ଟଙ୍କା ପାର କରିଛି। ନବରଙ୍ଗପୁରରେ ଆଜିର ପେଟ୍ରୋଲ ଦର ହେଉଛି 81 ଟଙ୍କା 41 ପଇସା, ଡିଜେଲ ଅଛି 79 ଟଙ୍କା 78 ପଇସା। ରାଜ୍ୟର ପଛୁଆ ଅଞ୍ଚଳ ବା ରାଜଧାନୀରୁ ଯେତେ ଦୂର ରହୁଛି ସେସବୁ ଅଞ୍ଚଳ, ସେ ଅଞ୍ଚଳଗୁଡ଼ିକରେ ପେଟ୍ରୋଲ ଡିଜେଲ ଦର ସେତିକି ପରିମାଣରେ ଅଧିକ ରହିଛି। ଜୟପୁରର ଚିତ୍ର ଆପଣ ଦେଖୁଛନ୍ତି, ପେଟ୍ରୋଲ 81 ଟଙ୍କା 35 ପଇସାରେ ପହଞ୍ଚିଛି ଏବଂ ଡିଜେଲ 79 ଟଙ୍କା 71 ପଇସାରେ ପହଞ୍ଚିଛି। ଅର୍ଥାତ୍ ପେଟ୍ରୋଲ ପଛୁଆ ଅଞ୍ଚଳଗୁଡ଼ିକରେ 81 ଟଙ୍କା ପାର କରିଥିବା ବେଳେ ଡିଜେଲ 80 ଟଙ୍କା ପାଖାପାଖି ରହିଛି। ଏପଟେ ରାଜଧାନୀ ଭୁବନେଶ୍ୱରର କଥା ଦେଖିବା, ପେଟ୍ରୋଲ 78 ଟଙ୍କା 26 ପଇସା ରହିଛି, ଡିଜେଲ 76 ଟଙ୍କା 63 ପଇସା ରହିଛି। ତ ପାଖାପାଖି 80 ଟଙ୍କା ପହଞ୍ଚିବା ପାଇଁ ଆଉ ଖୁବ୍ କମ୍ ସମୟ ବାକି ଅଛି ବୋଲି କୁହାଯାଇପାରିବ, କାରଣ ଲଗାତାର ଭାବରେ 10 ଦିନ ହେଲା ଯେମିତି ପେଟ୍ରୋଲ ଡିଜେଲ ଦର ବୃଦ୍ଧି ପାଉଛି, ତାକୁ ଦେଖିଲେ ସାଧାରଣ ଖାଉଟିଙ୍କର ହୋସ୍ ଉଡ଼ିଯାଉଛି। କେବଳ ଏତିକି ନୁହେଁ ଯେ ପେଟ୍ରୋଲ ଡିଜେଲ ସହିତ ଆନୁଷଙ୍ଗିକ ଦର ବୃଦ୍ଧିର ମଧ୍ୟ ବଡ଼ ଆଶଙ୍କା ସୃଷ୍ଟି ହୋଇଛି। ବସ୍ ଭଡ଼ା ବୃଦ୍ଧି ହୋଇପାରେ, ଯେହେତୁ ଡିଜେଲ ଦର ବୃଦ୍ଧି ହେଉଛି, ଏବଂ ମାଲ ପରିବହନ କରୁଥିବା ଟ୍ରକ୍ ଗୁଡ଼ିକ ସେମାନଙ୍କର ଭଡ଼ା ବୃଦ୍ଧି କରିପାରନ୍ତି। ତେଣୁ ଅତ୍ୟାବଶ୍ୟକ ସାମଗ୍ରୀର ଦର ମଧ୍ୟ ବୃଦ୍ଧି ହୋଇପାରେ। ତ ତୈଳ ଦର ବୃଦ୍ଧି ଅନ୍ୟ କ୍ଷେତ୍ରକୁ ମଧ୍ୟ ପ୍ରଭାବିତ କରିବ, ଏମିତି ବଡ଼ ଆଶଙ୍କା ବର୍ତ୍ତମାନ ସମୟରେ ଆସୁଛି। ଯଦିଓ କୁହାଯାଉଛି ଯେ ଡଲାର ତୁଳନାରେ ଟଙ୍କାର ମୂଲ୍ୟର ଅବମୂଲ୍ୟାୟନ ତୈଳ ବୃଦ୍ଧିର ବଡ଼ କାରଣ। କ୍ରୁଡ୍ ଅଏଲ୍ ବା ଅଶୋଧିତ ତୈଳ ଦର ଅନ୍ତର୍ଜାତୀୟ ବଜାରରେ ବୃଦ୍ଧି ପାଉଛି, କିନ୍ତୁ ବର୍ତ୍ତମାନ ପାଖାପାଖି 70 ଡଲାର ରହିଛି ଅଶୋଧିତ ତୈଳ ବ୍ୟାରେଲ ପ୍ରତି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଟ୍ୟାକ୍ସ, ବିଭିନ୍ନ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଗୁଡ଼ିକ ଯେଉଁ ଟ୍ୟାକ୍ସ ଲଗେଇଛନ୍ତି, ସେ ଟ୍ୟାକ୍ସ ହିଁ ତେଲ ଦର ବୃଦ୍ଧିର ମୂଳ କାରଣ ବୋଲି କୁହାଯାଉଛି, କାରଣ ମୂଳ ଦାମ ଯାହା ଅଛି ତାଠାରୁ ଟ୍ୟାକ୍ସ ବର୍ତ୍ତମାନ ସମୟରେ ଅଧିକ ହୋଇଗଲାଣି। ପେଟ୍ରୋଲ ଡିଜେଲ ଦର ଲଗାତାର ଭାବରେ 10 ଦିନ ହେଲା ବୃଦ୍ଧି ପାଉଛି। ଅଗଷ୍ଟ 25ରୁ ସେପ୍ଟେମ୍ବର 4 ଭିତରେ ପେଟ୍ରୋଲ ଦର 1 ଟଙ୍କା 63 ପଇସା ବୃଦ୍ଧି ପାଇଲାଣି, ଡିଜେଲ 2 ଟଙ୍କା 33 ପଇସା ବଢ଼ି ସାରିଲାଣି। ଭାରତର ପ୍ରମୁଖ ସହରଗୁଡ଼ିକର ଚିତ୍ର ଆପଣ ଦେଖୁଛନ୍ତି। 79 ଟଙ୍କା 31 ପଇସା ପେଟ୍ରୋଲ ଅଛି, କିନ୍ତୁ ଡିଜେଲ 71 ଟଙ୍କା 34 ପଇସା ଅଛି। ଇଏ ଦିଲ୍ଲୀର ଚିତ୍ର। ବାଣିଜ୍ୟ ମହାନଗରୀ ମୁମ୍ବାଇ କଥା ଦେଖିବେ, 86 ଟଙ୍କା 72 ପଇସା ପେଟ୍ରୋଲ, କିନ୍ତୁ 75 ଟଙ୍କା 74 ପଇସା ଡିଜେଲ। ଅର୍ଥାତ୍ ପେଟ୍ରୋଲ ଉପରେ ଅଧିକ ଟ୍ୟାକ୍ସ ତ ଦିଆଯାଉଛି, କିନ୍ତୁ ଡିଜେଲ ଏଠାରେ ଅପେକ୍ଷାକୃତ କମ୍ ରହିଛି। କୋଲକାତାରେ ମଧ୍ୟ 82 ଟଙ୍କା 22 ପଇସା ପେଟ୍ରୋଲ, ଡିଜେଲ 74 ଟଙ୍କା 19 ପଇସା। ପ୍ରମୁଖ ମହାନଗରୀ ଗୁଡ଼ିକର ଚିତ୍ର। ଚେନ୍ନାଇରେ 82 ଟଙ୍କା 41 ପଇସା ପେଟ୍ରୋଲ ଦର ଥିବାବେଳେ ଡିଜେଲ ଦର 75 ଟଙ୍କା 39 ପଇସା ଅଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ କନକ ନ୍ୟୁଜ୍ର ଏଡିଟର ମନୋରଞ୍ଜନ ମିଶ୍ର ଆମ ସହିତ ଯୋଡ଼ି ହୋଇଛନ୍ତି। ମନୋରଞ୍ଜନ, ସ୍ୱାଗତ କରୁଛି ଆପଣଙ୍କୁ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଲଗାତାର ଭାବରେ 10 ଦିନ ଧରି ଯେମିତି ତୈଳ ଦର ବୃଦ୍ଧି ପାଉଛି, ସାଧାରଣ ଲୋକଙ୍କର ହୋସ୍ ଉଡ଼ିଗଲାଣି, ତୈଳ ଦରରେ ନିଆଁ ଲାଗିଛି। ଉପାନ୍ତ ଅଞ୍ଚଳ ଗୁଡ଼ିକରେ, ଅବିଭକ୍ତ କୋରାପୁଟର ଅନେକ ଅଞ୍ଚଳରେ 81 ଟଙ୍କା ଟପି ସାରିଲାଣି, 80 ଟଙ୍କା ଛୁଇଁବା ପାଇଁ ବସିଲାଣି ଡିଜେଲ। ତ କ'ଣ ଦେଖୁଛନ୍ତି ଆପଣ ତୈଳ ଦର ବୃଦ୍ଧିର କାରଣ? ଯଦିଓ କେନ୍ଦ୍ର ସରକାର ବା ପେଟ୍ରୋଲିୟମ ମନ୍ତ୍ରୀ କହୁଛନ୍ତି ଟଙ୍କାର ଅବମୂଲ୍ୟାୟନ ଡଲାର ତୁଳନାରେ ତୈଳ ଦର ବୃଦ୍ଧିର ମୂଳ କାରଣ, କିନ୍ତୁ କ୍ରୁଡ୍ ଅଏଲ୍ ବର୍ତ୍ତମାନ ଡଲାର ପ୍ରତି 70 ଟଙ୍କା ଥିଲାବେଳେ ଏହା ଯେମିତି ପ୍ରଭାବିତ କରୁଛି ତୈଳ ଦର ବୃଦ୍ଧିକୁ ସାଧାରଣତଃ ଭାବରେ, ଏହାକୁ କେମିତି ଦେଖୁଛନ୍ତି ଆପଣ?
ସଂଗ୍ରାମ, ମୁଁ ଏଠି କହି ରଖିବା ପାଇଁ ଚାହିଁବି ଯେ ଆଜି ଭୁବନେଶ୍ୱରର ଯୋଉ ରେଟ୍ ଆସୁଛି ତେଲ ଦର, ଭୁବନେଶ୍ୱରରେ ଆଜିର ଦିନରେ ପେଟ୍ରୋଲ ହଉଛି 78 ଟଙ୍କା 27 ପଇସା ରହିଛି, ଆଉ ଡିଜେଲର ମୂଲ୍ୟ ରହିଛି 76 ଟଙ୍କା 63 ପଇସା। ଅର୍ଥାତ୍ ଏ ହେଉଛି ଅହେତୁକ ମୂଲ୍ୟ ବୃଦ୍ଧି, ଯାହା ଆମେ ଆଗରୁ କେବେ ଦେଖିନଥିଲୁ।
ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହିଁବି ଯେ ଆମର ଯୋଉ ଅର୍ଥନୀତି ରହିଛି, ଅର୍ଥନୀତିର ଗୋଟେ ବଡ ଦିଗ ହଉଛି ଯେତେବେଳେ ଇଣ୍ଟରନ୍ୟାସନାଲ କ୍ରୁଡ ପ୍ରାଇସ୍ ବା ଅଶୋଧିତ ତେଲ ଆମେ ଦେଖୁଛୁ ତାର ରେଟ୍ ବଢୁଛି, ପେଟ୍ରୋଲର ପ୍ରାଇସ୍ ବଢୁଛି ବୋଲି ସରକାର ଯୁକ୍ତି କରୁଛନ୍ତି ଏବଂ ଆମ ପାଖରେ ତଥ୍ୟ ଦିଆଯାଉଛି। କିନ୍ତୁ ବଡ କଥା ହେଉଛି, ଯେତେବେଳେ ଆନ୍ତର୍ଜାତିକ ସ୍ତରରେ ରେଟ୍ ବଢୁଛି ବା କମୁଛି, ଟିକସ ଦରରେ କୌଣସି ପରିବର୍ତ୍ତନ ହଉନି। ଅର୍ଥାତ୍ ସରକାର ଯେତିକି ଟିକସ ନେବା କଥା ନଉଛନ୍ତି, ଯେ କ୍ରୁଡ ଅଏଲର ପ୍ରାଇସ୍ ବଢୁ ବା କମୁ, ସେଥିରେ ସରକାରଙ୍କର କିଛି ଫରକ ପଡୁନି। ଅର୍ଥାତ୍ ସରକାରୀ ରାଜକୋଷକୁ ଆମେ ସମୃଦ୍ଧ କରୁଛେ, ରାଷ୍ଟ୍ର ସବଳ ହଉଛି, ବ୍ୟକ୍ତି ଦୁର୍ବଳ ହଉଛି। ତ ଏ ସମ୍ପର୍କରେ ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହିଁବି ଯେ ଗୋଟିଏ ତେଲ କମ୍ପାନୀ ପାଖରେ ପେଟ୍ରୋଲ ଯେତେବେଳେ ଆସି ପହଞ୍ଚୁଛି, ସେମାନେ 78 ଟଙ୍କା 65 ପଇସାରେ ତେଲ କମ୍ପାନୀ ଆମକୁ ବିକ୍ରି କରିବା ପାଇଁ ସକ୍ଷମ। କିନ୍ତୁ ଆମେ ଦେଖୁଛୁ ଯେ କେନ୍ଦ୍ରର ଟିକସ ତା ଉପରେ 19 ଟଙ୍କା 48 ପଇସା ପଡୁଛି, ରାଜ୍ୟର ଟିକସ 15 ଟଙ୍କାରୁ ଅଧିକା ପଡୁଛି ଏବଂ ସବୁ ଯଦି ଆପଣ ମିଶେଇବେ, ଯେ ପେଟ୍ରୋଲ ଦର ଏବଂ ଟିକସକୁ ମିଶେଇ ଦେବେ, 78 ଟଙ୍କାରୁ ଅଧିକ ହେଇଯାଉଛି ପେଟ୍ରୋଲର ଦର। ସେମିତି ଡିଜେଲ କଥା ଯଦି ଆପଣ ଦେଖିବେ, ତାହେଲେ 41 ଟଙ୍କା 47 ପଇସା ହଉଛି କେନ୍ଦ୍ର ସରକାରଙ୍କର, 15 ଟଙ୍କା 33 ପଇସା ତେଲ କମ୍ପାନୀର ଦର ହଉଛି 41 ଟଙ୍କା 47 ପଇସା, କେନ୍ଦ୍ର ଟିକସ ହଉଛି 15 ଟଙ୍କା 33 ପଇସା, ରାଜ୍ୟ ସରକାର ନେଉଛନ୍ତି 14 ଟଙ୍କା 77 ପଇସାରୁ ଅଧିକ। ତ ସବୁ ଅନ୍ୟାନ୍ୟ ମିଶିଲେ 76 ଟଙ୍କା 34 ପଇସା ହେଇଯାଉଛି ଡିଜେଲ। ତ ମୋର ଏଠି ପ୍ରଶ୍ନ ରହିବ ଯେ ଯଦି ଗୋଟିଏ ଅହେତୁକ ମୂଲ୍ୟ ବୃଦ୍ଧି ଘଟୁଛି, ଆନ୍ତର୍ଜାତିକ ଯୋଉ ବଜାରର ଉପରେ ଆମର କୌଣସି ନିୟନ୍ତ୍ରଣ ନାହିଁ, ତେଲ ଦର ବଢିବ ଏବଂ କମିବ, କୌଣସି ଜାଗାରେ ସିରିଆରେ ଯୁଦ୍ଧ ହେଲେ, ଆମେରିକାର ଫରେନ୍ ପଲିସି ବଦଳିଲେ ତେଲ ଦର ଉପରେ ତାର ପ୍ରଭାବ ପଡିବ। କିନ୍ତୁ ବଡ କଥା ହଉଛି, ସରକାର ହଉଛି ଆମର, ଭାରତ ସରକାର ହୁଅନ୍ତୁ, ରାଜ୍ୟ ସରକାର ହୁଅନ୍ତୁ, ସରକାର ହଉଛନ୍ତି ଆମର। ସରକାର କାହିଁକି ଟିକସରେ ଇଲାଷ୍ଟିସିଟି ଆଣିବେ ନାହିଁ? ଅର୍ଥାତ୍ ଯେତେବେଳେ ମୂଲ୍ୟ ବୃଦ୍ଧି ଘଟୁଛି ଟିକସ କମିବ, ଯେତେବେଳେ ମୂଲ୍ୟ କମୁଛି ସେଇ ଅନୁପାତରେ ଟିକସ ବଢିବ। ତ ପ୍ରଶ୍ନ ହଉଛି, ଯଦି ଆପଣ ଲୋକଙ୍କୁ ଛାଡିଦେବେ ଯେ ଲୋକ କେବଳ ଟିକସ ଦେଇ ଚାଲନ୍ତୁ, ଦର ବଢି ବଢି ଚାଲୁ ଏବଂ ଯାହା ବଢିବ ଆପଣ ବଜାର ଅନୁସାରେ ନିୟନ୍ତ୍ରିତ ହେବେ। ତେଲ ହଉଛି ଏକ ଅତ୍ୟାବଶ୍ୟକୀୟ ସାମଗ୍ରୀ, ଆମେ ସମସ୍ତେ ପେଟ୍ରୋଲ ଆଉ ଡିଜେଲ ବ୍ୟବହାର କରୁ।
ଦେଖନ୍ତୁ, ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ଦେଶର ଚାରି ମହାନଗରୀ ଦିଲ୍ଲୀ, ମୁମ୍ବାଇ, ଚେନ୍ନାଇ ଏବଂ କୋଲକାତା କଥା ଯଦି ଦେଖାଯିବ, ହୁଏତ ପେଟ୍ରୋଲ ଦର ଅଧିକା ରହୁଛି, କିନ୍ତୁ ଡିଜେଲ ଦର ଓଡ଼ିଶା ତୁଳନାରେ କମ ରହୁଛି। ପ୍ରତି ରାଜ୍ୟ ସରକାର ଗୁଡ଼ିକ ଡିଜେଲ ଉପରେ ଏତେ ଟ୍ୟାକ୍ସ ନେଉନାହାନ୍ତି। 75 ଟଙ୍କାରୁ ଦିଲ୍ଲୀ, ମୁମ୍ବାଇ, କୋଲକାତା, ଚେନ୍ନାଇ ସବୁ ଜାଗାରେ କମ ରହୁଛି ଡିଜେଲ ଦର ଏବଂ ଡିଜେଲ ପେଟ୍ରୋଲ ଭିତରେ ତାରତମ୍ୟ, ଦରର ତାରତମ୍ୟ ପାଖାପାଖି 8 ଟଙ୍କାରୁ 12 ଟଙ୍କା ପର୍ଯ୍ୟନ୍ତ ରହୁଛି। ଓଡ଼ିଶାରେ କିନ୍ତୁ ଏ ତାରତମ୍ୟ 2 ଟଙ୍କା ପାଖାପାଖି ରହୁଛି।
ନିଶ୍ଚିତ ଭାବରେ। ତ ସାମଗ୍ରିକ ଭାବରେ ଆପଣ ଦେଖନ୍ତୁ, ଆମେ ତ ଗୋଟିଏ ଡିଜେଲ ଅର୍ଥନୀତିକୁ ବନ୍ଦ କରିବା ପାଇଁ ସମସ୍ତଙ୍କର ଇଚ୍ଛା, କାରଣ ଏହା ଦ୍ୱାରା ପ୍ରଦୂଷଣ ବଢେ। ତ ପ୍ରଶ୍ନ ସେୟା ନୁହେଁ, ପ୍ରଶ୍ନ ବର୍ତ୍ତମାନ ହଉଛି ଯେ ଅତ୍ୟାବଶ୍ୟକୀୟ ସାମଗ୍ରୀ ହିସାବରେ ତେଲକୁ ଆମେ ନଉଛେ କି ନାହିଁ। ଯଦି ଗୋଟିଏ ଲୋକ, ସାଧାରଣ ମଣିଷ ଆଜିର ଦିନରେ ବିନା ପେଟ୍ରୋଲ ବା ବିନା ଡିଜେଲରେ ବଞ୍ଚି ପାରିବ ନାହିଁ। ଡିଜେଲର ଯଦି ଆପଣ ରେଟ୍ ବଢେଇବେ, ତାହେଲେ ତାର ଏକ ପ୍ରଭାବ ବଜାର ଉପରେ ପଡିବ। ଏବଂ ପେଟ୍ରୋଲ ଆମେ ଆଜିକାଲି ଦେଖୁଛେ ଟୁ ହ୍ୱିଲର ସଂଖ୍ୟା, ଦୁଇ ଚକିଆ ଯାନର ସଂଖ୍ୟା କେତେ ପରିମାଣରେ ବଢିଛି। ଆଉ ଗାଁ ଲୋକ ଆଜିର ଏଇ ଅର୍ଥନୀତିର ପ୍ରଭାବରେ ପ୍ରାୟ ଅଧିକାଂଶ ଲୋକଙ୍କ ଘରେ ଆମେ ଦୁଇ ଚକିଆ ଗାଡି ଦେଖୁଛୁ। ତ ଆପଣ ଦେଖୁଛନ୍ତି, ଯଦି ପେଟ୍ରୋଲ ଆଉ ଡିଜେଲର ଦର ଏଇଭଳି ରହିବ, ତାର ପ୍ରଭାବ ସାଧାରଣ ଲୋକଙ୍କ ଉପରେ ପଡିବ। ଯିଏ ଗାଁରେ ବସିଛି ଯୁବକଟିଏ, ଯୋଉମାନେ ସହର ଭିତରେ ରହୁଛନ୍ତି ସାଧାରଣ ବର୍ଗର ଲୋକ, ଯୋଉମାନେ ମୋଟରସାଇକେଲ ବ୍ୟବହାର କରନ୍ତି, ସିଏ ପ୍ରଭାବିତ ହେବେ। ଏବଂ ମୁଁ ନିଜେ ସଂଗ୍ରାମ କେତେ ଲୋକଙ୍କ ସହିତ ଆଲୋଚନା କରୁଥିଲି ଯେ ସେମାନେ କହୁଛନ୍ତି ଆଉ ଯୋଉମାନେ ଅଳ୍ପ ରୋଜଗାର କରୁଛନ୍ତି, ମାସକୁ 10,000, 12,000, 15,000 ଟଙ୍କା ଭିତରେ ଯୋଉମାନଙ୍କର ରୋଜଗାର, ସେମାନେ ଆପଣ ଭାବନ୍ତୁ ଯେ କିଭଳି ଭାବରେ ମୋଟରସାଇକେଲ ଚଢିବେ ଆଉ ସହରରେ ଯିବା ଆସିବା କରିବେ। କାରଣ ଯଦି ଆପଣ ପ୍ରତିଦିନ 1 ଲିଟରରୁ 2 ଲିଟର ତେଲ ବ୍ୟବହାର କରନ୍ତି, ଆପଣଙ୍କର କେତେ ପଇସା ପକେଟରୁ ଯିବ ଆଉ ଆପଣଙ୍କର ଅର୍ଥନୀତିକୁ ସିଧାସଳଖ ଏହା ପ୍ରଭାବିତ କରିବ। ତ ସାରା ଭାରତ ବର୍ଷରେ ଏଥିପାଇଁ କି ଏକ ଚିନ୍ତା ପ୍ରକାଶ ପାଇଛି ଯେ ଏଇ ଟିକସ ଉପରେ ରାଜ୍ୟ ସରକାର ବା ହୁଅନ୍ତୁ ବା କେନ୍ଦ୍ର ସରକାର ହୁଅନ୍ତୁ, ଏତେ କାହିଁକି ସେମାନେ ଆଗ୍ରହୀ ଯେ ରାଜ୍ୟକୁ, ଦେଶକୁ ସମୃଦ୍ଧ କରିବା ପାଇଁ, କିନ୍ତୁ ବ୍ୟକ୍ତିକୁ ଦୁର୍ବଳ କରିବା ପାଇଁ। ଯଦି ବ୍ୟକ୍ତି ଦୁର୍ବଳ ହୁଏ, ରାଜ୍ୟ ସମୃଦ୍ଧ ହୋଇପାରିବ କି? ଯଦି ଆପଣ ଅଧିକରୁ ଅଧିକ ଟିକସ ଆଣି ରାଜକୋଷକୁ ସମୃଦ୍ଧ କରନ୍ତି, ତାହେଲେ ଇଏ ଗୋଟିଏ କଥା, କିନ୍ତୁ ଆପଣ ଏ ସାଧାରଣ ଲୋକଙ୍କ ପାଇଁ ଇଏ ଗୋଟିଏ ଖରାପ ବାର୍ତ୍ତା ରଖୁଛନ୍ତି କି ନାହିଁ, ଯାହା ଫଳରେ ଯେ ଗାଁର ଲୋକ ହୁଅନ୍ତୁ, ସହର ଲୋକ ହୁଅନ୍ତୁ, ନିମ୍ନ ମଧ୍ୟବିତ୍ତ ହୁଅନ୍ତୁ, ଯୋଉମାନଙ୍କୁ ସିଧାସଳଖ ପ୍ରଭାବିତ କରୁଛି, ସେମାନଙ୍କ ଭିତରେ ଗୋଟିଏ
ନିଶ୍ଚିତ ଭାବରେ। ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ବଡ କଥା ହଉଛି ଯେ ବସ୍ ଗୁଡ଼ିକ ମଧ୍ୟ ସେମାନଙ୍କର ଯାତ୍ରୀ ଭଡା ବୃଦ୍ଧି କରିବେ, ଟ୍ରକରେ ମାଲ ପରିବହନ ଭଡା ବୃଦ୍ଧି ପାଇବ, ଅତ୍ୟାବଶ୍ୟକ ସାମଗ୍ରୀର ଦର ବୃଦ୍ଧି ହେଇପାରେ, ସମଗ୍ର କ୍ଷେତ୍ରକୁ ପ୍ରଭାବିତ କରିବ ତୈଳ ଦର ବୃଦ୍ଧି, ଯାହା ଲୋକଙ୍କର ଚିନ୍ତାର କାରଣ ହୋଇଛି। ବହୁତ ବହୁତ ଧନ୍ୟବାଦ ମନୋରଞ୍ଜନ, ଆପଣଙ୍କର ସମସ୍ତ ମତାମତ ଏବଂ ସୂଚନା ପାଇଁ।
ମୌସୁମୀ ମହାନ୍ତି ଆମ ପ୍ରତିନିଧି ପେଟ୍ରୋଲ ପମ୍ପ ନିକଟରୁ ଆମ ସହିତ ଯୋଡ଼ି ହେଇକି ଅଛନ୍ତି। ମୌସୁମୀ, କେଉଁ ପେଟ୍ରୋଲ ପମ୍ପ ପାଖରେ ଅଛନ୍ତି ଏବଂ ଲୋକ ଯେତେବେଳେ ଲଗାତାର ଭାବରେ ଦର ବୃଦ୍ଧିର ଶିକାର ହେଉଛନ୍ତି, 10 ଦିନ ଧରି ତୈଳ ଦର ବୃଦ୍ଧି ହେଇଛି, ପେଟ୍ରୋଲ ଯେତେବେଳେ ପକାଉଛନ୍ତି ପକେଟକୁ ବାଧୁଛି, କ'ଣ ରହୁଛି ସେମାନଙ୍କର ପ୍ରତିକ୍ରିୟା?
ନିଶ୍ଚିତ ଭାବେ ଯେଭଳି ଭାବେ ପେଟ୍ରୋଲ ଓ ଡିଜେଲ ଦର ହୁ ହୋଇ ବୃଦ୍ଧି ପାଇ ଚାଲିଛି, ନିହାତି ଭାବେ ଲୋକମାନଙ୍କର ପକେଟଟା ବହୁଳ ଭାବରେ ବାଧୁଛି। ଯେଭଳି ଭାବେ ବର୍ତ୍ତମାନ ଆଜି ଆମେ HP petrol ପମ୍ପରେ ଅଛୁ, ଆଜି ମଧ୍ୟ ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧି ପାଇଛି। ତେବେ କେତେ କ'ଣ ବୃଦ୍ଧି ପାଇଛି ସେ ନେଇ ଆଲୋଚନା କରିବା। ଆମ ସହ ସୁପରଭାଇଜର ଅଛନ୍ତି ପେଟ୍ରୋଲ ପମ୍ପର। ଆଜି କେତେ ଟଙ୍କା ଅଛି ପେଟ୍ରୋଲ ଆଉ ଡିଜେଲ?
ଆଜି ପେଟ୍ରୋଲ ରେଟ୍ ଅଛି 78 ଟଙ୍କା 27 ପଇସା।
ଡିଜେଲ?
ଡିଜେଲ କେତେ ଅଛି କିରେ? ଡିଜେଲ ମୁଁ ଜାଣିନି। ଡିଜେଲ
ନିଶ୍ଚିତ ଭାବେ ଆଜି ଡିଜେଲ ମଧ୍ୟ 76 ଟଙ୍କା 38 ପଇସା ଅଛି। ନିହାତି ଭାବେ ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧି ପାଇଛି। କ'ଣ ଦେଖୁଛନ୍ତି, କେତେ ବୃଦ୍ଧି ପାଇ ଚାଲିଛି?
ପ୍ରତି ଡେଲି 12 ପଇସା, 13 ପଇସା, 11 ପଇସା ଏମିତି ବଢ଼ି ବଢ଼ି ଚାଲିଛି। 13-14 ଦିନ ହେଲା ବଢ଼ି ବଢ଼ି ଚାଲିଛି।
ଆଚ୍ଛା, କ'ଣ ଦେଖୁଛନ୍ତି, ଏମିତି ବୃଦ୍ଧି ହେବା ଫଳରେ କେତେ ଅସୁବିଧା ହେଉଛି, ଲୋକଙ୍କ ପକେଟକୁ ବାଧୁଛି?
ଅସୁବିଧା ତ ନିଶ୍ଚିନ୍ତ ହେଉଛି। ଅସୁବିଧା ହେଲେ କ'ଣ କରାଯିବ? ସାଡ଼େ ଇଣ୍ଟରନ୍ୟାସନାଲ ମାର୍କେଟ ତ ବଢ଼ୁଛି, ଆଉ ଆମେ କ'ଣ କରିବୁ? ଆମ କତିକି ଯାହା ଆସୁଛି ଆମେ ସେ ଅନୁପାତରେ ବିକୁଛୁ, କିଣୁଛୁ, ଆଉ କ'ଣ କରିବୁ?
ଆଚ୍ଛା, କ'ଣ ଦେଖୁଛନ୍ତି, କାଲି କେତେ ଥିଲା ରେଟ୍ ଆଉ ଆଜି କେତେ ଅଛି, ଡିଫରେନ୍ସ କେତେ ଅଛି?
କାଲି ଥିଲା ଆଜ୍ଞା 78 ଟଙ୍କା 11 ପଇସା, ପରଦିନ ଥିଲା ଆଜ୍ଞା 77 ଟଙ୍କା 79 ପଇସା, ଆଜି ଅଛି 78 ଟଙ୍କା 27 ପଇସା। ପ୍ରତିଦିନ 15 ପଇସା, 17 ପଇସା ବଢ଼ି ଚାଲିଛି। ଯେଉଁ ଲୋକ ପକାଉଥିଲେ 100 ଟଙ୍କା, ସେ ବାଧ୍ୟ ହୋଇ 80 ଟଙ୍କା, 70 ଟଙ୍କା ପକାଉଛନ୍ତି। ଆମର ସେଲ୍ କମିଯାଉଛି।
ନିହାତି ଭାବେ ସେଲ୍ ବିକ୍ରୟ ଉପରେ ମଧ୍ୟ ଏହାର ପ୍ରଭାବ ପଡୁଛି। ଆପଣ ଦେଖିପାରୁଥିବେ ଲୋକମାନେ ଆସୁଛନ୍ତି, ପେଟ୍ରୋଲ ପକାଉଛନ୍ତି, କିନ୍ତୁ ଏଇ ଦର ବୃଦ୍ଧି ଫଳରେ ଅନେକ ଅସୁବିଧା ହେଉଛି। ଆଜ୍ଞା, ଆଜି କେତେ ଟଙ୍କାର ପେଟ୍ରୋଲ ପକେଇଲେ?
100 ଟଙ୍କାରେ।
ଆଚ୍ଛା, କ'ଣ ବାଧୁଛି? ଦିନକୁ ଦିନ ପେଟ୍ରୋଲ ଡିଜେଲ ରେଟ୍ ବୃଦ୍ଧି ପାଇ ଚାଲିଛି, କେତେ ଅସୁବିଧା ହେଉଛି?
ବହୁତ ଭାରି ଅସୁବିଧା ହେଉଛି।
ପକେଟକୁ ବାଧୁଛି?
ହଁ।
ନିହାତି ଭାବେ ପକେଟକୁ ବାଧୁଛି, କାରଣ ଦେଖନ୍ତୁ ଯେଭଳି ଭାବେ ଆମକୁ କହୁଥିଲେ କି 100 ଟଙ୍କା ଯିଏ ତେଲ ପକାଉଥିଲେ ସେ ବର୍ତ୍ତମାନ 80 ଟଙ୍କା ପକାଉଛନ୍ତି। ଧୀରେ ଧୀରେ କମି ଆସିଛି, କାରଣ ପ୍ରତ୍ୟେକ ଦିନ ଏ ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧି ପାଉଛି। ପ୍ରତ୍ୟେକ ଦିନ ଏ ଦର ବୃଦ୍ଧି ପାଇବା ଫଳରେ ଲୋକମାନେ ଅସୁବିଧା ହେଉଛନ୍ତି, ତାଙ୍କ ପକେଟକୁ ବାଧୁଛି ଓ ତାଙ୍କର ଯେଉଁ ଜୀବନଶୈଳୀ ରହିଛି, ଯେଭଳି ଭାବେ ସେ ତାଙ୍କ ଟଙ୍କା ବା ପଇସାକୁ ଖର୍ଚ୍ଚ କରିବା ପାଇଁ ଚାହୁଁଛନ୍ତି, ତା ଉପରେ ତାର ପ୍ରଭାବ ପଡୁଛି, କାରଣ ଅଧିକାଂଶ ପଇସା ଏଇ ତେଲରେ ହିଁ ପଳାଉଛି। ଆଜ୍ଞା, ଆଜି କେତେ ଟଙ୍କା ତେଲ ପକେଇବେ?
90 ଟଙ୍କା ଆଜ୍ଞା।
ଆଚ୍ଛା, କ'ଣ ଦେଖିବେ ଆପଣ, କିଛି ଦିନ ହବ ଦେଖୁଥିବେ କି ଧୀରେ ଧୀରେ ପେଟ୍ରୋଲ ରେଟ୍ ବୃଦ୍ଧି ପାଇ ଚାଲିଛି, ଡିଜେଲ ରେଟ୍ ମଧ୍ୟ ବୃଦ୍ଧି ପାଇ ଚାଲିଛି।
ଆଜ୍ଞା, ତ ଦିନକୁ ଦିନ ଅସୁବିଧା। ଆମର ତ କମ୍ପାନୀ ଗାଡ଼ି ମ୍ୟାଡ଼ାମ୍, ଆପଣଙ୍କ ଆମର ଡେଲି 100-200 କିଲୋମିଟର ରନିଂ। ଯେହେତୁ ଆପଣଙ୍କ ତେଲ 60 ଟଙ୍କାରୁ 80 ଟଙ୍କା ହେଲେ ମୁଁ ଅସୁବିଧା ହେଉଛି। ଆମର ମାନେ ଆମର କମ୍ପାନୀ ଲାଭ କମ୍ ବି ହେଉଛି। ଏବେ ଗାଡ଼ି ଡେଲି ମାନେ ଅଧିକା ତେଲ ଅଧିକା ହୋଇବାରୁ ଗାଡ଼ି ବି ଅଧିକା ଯାଉନି, ଆଉ ରଖା ହେଉଛି।
ଆଚ୍ଛା, କ'ଣ କହିବାକୁ ଚାହିଁବେ, ଏଇ ଗୋଟେ ନିୟନ୍ତ୍ରଣ ରହିବା ଦରକାର କି ଏ ଦରଦାମ ଉପରେ? ଏତେ ଅଧିକ ବୃଦ୍ଧି ପାଇଲେ ସାଧାରଣ ଲୋକଙ୍କ ପକେଟକୁ ବହୁତ ବାଧିବ।
ହଁ, ନିଶ୍ଚିତ ବାଧିବ, ଯେହେତୁ ସମସ୍ତେ ମାନେ ଠିକ୍ ଇନକମ୍ ସମସ୍ତଙ୍କ ନାହିଁ ନା, ମାନେ କିଏ କେତେ ଇନକମ୍ କରୁଛନ୍ତି ସେଇ ଅନୁସାରେ, ମାନେ ଆମ ଇନକମ୍ ତୁଳନାରେ ଆମକୁ ତେଲ 80 ଟଙ୍କା ହେଲା ଆମକୁ ବାଧୁଛି, ଆଉ ମାନେ ବାଧ୍ୟ ହେଇକି ଅଟୋରେ ଯିବା ଆସିବା କରିବାକୁ ପଡ଼ିବ।
ନିହାତି ଭାବେ ସଂଗ୍ରାମ, ଦେଖନ୍ତୁ ସବୁଠାରୁ ବଡ଼ କଥା ଗୋଟେ କହିଲେ କି ତାଙ୍କ ଇନକମ୍ ଯୋଉଠି ସେଇଠି ଅଛି, ଇନକମ୍ରେ କିଛି ବୃଦ୍ଧି ପାଇନାହିଁ, କିନ୍ତୁ ଏଇ ଯୋଉ ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧି ପାଇ ଚାଲିଛି ତାହା ତାଙ୍କ ପକେଟକୁ ବାଧୁଛି, ତାଙ୍କ ନୀତିଦିନ ଜୀବନରେ ଏହାର ପ୍ରଭାବ ପଡୁଛି। ଆପଣ ଦେଖିପାରୁଥିବେ କି ଅନେକ ଲୋକ ଆସୁଛନ୍ତି ପେଟ୍ରୋଲ ପକାଇବା ପାଇଁ ଓ ସମସ୍ତଙ୍କର ଧୀରେ ଧୀରେ କମି କମି ଚାଲିଛି, ଯେତିକି ଟଙ୍କାର ତେଲ ପକାଇବା କଥା ତାଠୁ ଟିକେ କମି କମି ଚାଲିଛି। କ'ଣ ଦେଖୁଛନ୍ତି, ଏଇ ଯୋଉ ତେଲ ଦର ବର୍ତ୍ତମାନ ବୃଦ୍ଧି ପାଇ ଚାଲିଛି?
ଆମ ପାଇଁ ବହୁତ ବଡ଼ କ୍ଷତି। ମାନେ କମି ଚାଲିଲେ ଭଲ, ଅଧିକା ପଇସା ନେବା ଦ୍ୱାରା ରେଭିନ୍ୟୁ କମିଯାଉଛି।
ସାଧାରଣ ଲୋକ ପକେଟକୁ କେତେ ବାଧୁଛି?
ବହୁତ କଷ୍ଟ ହେଉଛି ଆମର ଦେବା ପାଇଁ ତେଲ ପଇସା।
କ'ଣ ଚାହୁଁଛନ୍ତି, ଗୋଟେ ନିୟନ୍ତ୍ରଣ ଆସିବା ଦରକାର, ସରକାର ଏନେଇ କିଛି ପଦକ୍ଷେପ ନେବା ଦରକାର?
ନିଶ୍ଚୟ ଆସିବା ଦରକାର, ନିୟନ୍ତ୍ରଣ ନିଶ୍ଚୟ ଆସିବା ଦରକାର।
ନିହାତି ଭାବେ ଦେଖନ୍ତୁ, ଆମେ ମଧ୍ୟ ସକାଳୁ ଆସି ଦେଖୁଛୁ ସଂଗ୍ରାମ କି ଅନେକ ବ୍ୟକ୍ତି ବିଶେଷ ଆସୁଛନ୍ତି, କାରଣ ଦେଖନ୍ତୁ ବିନା ପେଟ୍ରୋଲ ଡିଜେଲରେ ଘରୁ ବାହାରିବା ମୁସ୍କିଲ, କାରଣ ସମସ୍ତଙ୍କର ଗୋଟେ ଗୋଟେ ଗାଡ଼ି ରହୁଛି। ବର୍ତ୍ତମାନ ସମୟରେ ଗାଡ଼ି ନେଇ ସମସ୍ତେ ପଦାକୁ ବାହାରୁଛନ୍ତି, ନିଜ ଗନ୍ତବ୍ୟସ୍ଥଳକୁ ଯାଉଛନ୍ତି। ତେଣୁ ତେଲ ନ ପକେଇକି ଯିବା ଆସିବା କରିବା ଅନେକ ଅସୁବିଧା ତାଙ୍କ ପାଇଁ। ତେଣୁ ତେଲ ପକେଇବା ନିତ୍ୟ ଦିନ ଜୀବନରେ ନିହାତି ଆବଶ୍ୟକ, କିନ୍ତୁ ଯେଉଁ ହୁ ହୁ ହେଇ ଦର ବୃଦ୍ଧି ଚାଲିଛି, ସେ ଯେତିକି ଟଙ୍କାର ପକେଇବା କଥା କମ୍ ପକାଉଛନ୍ତି, କିନ୍ତୁ କମ୍ ପକେଇଲେ କ'ଣ ହେବ? ନିହାତି ତେଲ ସରିଗଲା ପରେ ପୁନର୍ବାର ତାଙ୍କୁ ଆଉଥରେ ଆସିବାକୁ ପଡ଼ିବ, ତେଲ ପକେଇବାକୁ ପଡ଼ିବ। ନ ପକେଇଲେ ହିଁ ତାଙ୍କର ହିଁ ଅସୁବିଧା ହେବ। କିନ୍ତୁ ସେମାନେ ଚାହୁଁଛନ୍ତି ଗୋଟେ ନିୟନ୍ତ୍ରଣ ଆସୁ, କାରଣ ସେମାନଙ୍କର ରୋଜଗାର ଯୋଉଠି ସେଇଠି ଅଛି, ରୋଜଗାରରେ କିଛି ବୃଦ୍ଧି ହେଇନି, ତାଙ୍କ ଦରମାରେ କିଛି ବୃଦ୍ଧି ହେଇନି। ତେଣୁ ଏଇ ଯେଉଁ ପେଟ୍ରୋଲ ଡିଜେଲ ଦର ବୃଦ୍ଧି ପାଇ ଚାଲିଛି, ବର୍ତ୍ତମାନ ଏତେ ଆସିକି ପହଞ୍ଚିଲାଣି, 80 ଟଙ୍କା ପାଖାପାଖି ଛୁଇଁଲାଣି, ଆହୁରି ବୃଦ୍ଧି ପାଇବ। ସରକାର ଏନେଇ କୌଣସି ଦୃଢ଼ ପଦକ୍ଷେପ ନେବା ଦରକାର, ଯାହାଫଳରେ ଏହା ଉପରେ ଗୋଟେ ନିୟନ୍ତ୍ରଣ ଆସିବା ଦରକାର। ନହେଲେ ଯେଉଁ ସାଧାରଣ ଜନତା ଅଛନ୍ତି ସେମାନେ ବହୁତ ସଫର କରିବେ ଏହା ଫଳରେ। କ'ଣ କହିବେ, ତେଲ ପକାଇବାକୁ ଆସୁଛନ୍ତି, ପ୍ରତ୍ୟେକ ଦିନ ରେଟ୍ ବଢ଼ି ବଢ଼ି ଚାଲିଛି?
ତେଲ ଆଜ୍ଞା ବଢ଼ି ବଢ଼ି ଚାଲିଛି, ଆଉ ଡଲାର ତୁଳନାରେ ତ ପଇସା ଆମର କମିଯାଇଛି, ସେଥିପାଇଁ ତେଲ ବଢ଼ି ବଢ଼ି ଚାଲିଛି।
ଆଚ୍ଛା, ଆପଣ ଯେତିକି ଟଙ୍କାର ତେଲ ପକାନ୍ତି, ଟିକେ କମ ପଇସାରେ ପକାଉଛନ୍ତି କି ତେଲ ବଢିବା ଫଳରେ?
ତେଲ କମ୍ ପକେଇଲେ ଆମେ ତ ଡେଲି 50 କିଲୋମିଟର ଯିବା ଆସିବା ହେଉଛି, ଆଉ ତେଲ କମ୍ ପକେଇଲେ ହେବ ନାହିଁ ନା, ଯେତିକି ତେଲ ପକେଇବା କଥା।
ଆଶା ରଖୁଛନ୍ତି ଗୋଟେ କମିବା ଦରକାର, ଏମିତି ଅଧିକ ବଢି ବଢି ଚାଲିଲେ ଅସୁବିଧା ହବ ଲୋକମାନଙ୍କୁ।
କମିବା ଦରକାର ଆଜ୍ଞା, ତେଲ କମିବା ଦରକାର।
ନିହାତି ଭାବେ ସମସ୍ତଙ୍କର ସେ ଗୋଟେ କଥା କି ଆମେ ବହୁତ ସଫର ହଉଛୁ, ଏହା ଉପରେ ଗୋଟେ ନିୟନ୍ତ୍ରଣ କରିବା ଦରକାର, ସରକାର ଏ ନେଇ ଚିନ୍ତିତ ହେବା ଦରକାର ଓ ପେଟ୍ରୋଲ ଡିଜେଲ ଦର ଯେଭଳି ଭାବେ ହୁ ହୋଇ ବୃଦ୍ଧି ପାଇ ଚାଲିଛି, ତାପରେ ଗୋଟେ ଲଗାମ ଆଣିବା ଦରକାର। ବର୍ତ୍ତମାନ ମଧ୍ୟ ଅନେକ ବ୍ୟକ୍ତି ଆସୁଛନ୍ତି, ତେଲ ପକାଉଛନ୍ତି, କିନ୍ତୁ ସମସ୍ତଙ୍କ ମୁହଁରେ ସେଇ ଗୋଟିଏ କଥା କି ସମସ୍ତେ ଯେତେବେଳେ ଆସୁଛନ୍ତି, କାରଣ ପ୍ରତିଦିନ ରେଟ୍ରେ ପରିବର୍ତ୍ତନ ହେଉଛି ସଂଗ୍ରାମ, ତ ସକାଳେ ଯେତେବେଳେ ଆସୁଛନ୍ତି ତେଲ ପକାଇବାକୁ, ହଠାତ୍ ରେଟ୍ କେତେ ଆଗେ ପଚାରୁଛନ୍ତି, ସ୍କ୍ରିନ୍ରେ ଆଗେ ରେଟ୍ କେତେ ଦେଖୁଛନ୍ତି, ତାପରେ ଆଶ୍ଚର୍ଯ୍ୟ ପ୍ରକାଶ କରୁଛନ୍ତି, କାଲି ଏତିକି ଥିଲା, ଆଜି ପୁଣି ବଢିଗଲା, ଭଗବାନ କାଲି ଆଉ କେତେ ବଢିବ। ଏ ନେଇ ସମସ୍ତଙ୍କ ମୁହଁରେ ଗୋଟିଏ କଥା କି କାଲି କେତେ ପୁଣି ବଢିଯିବ। ଏ ନେଇ ସମସ୍ତେ ଚିନ୍ତିତ ଅଛନ୍ତି ଓ ସମସ୍ତଙ୍କ ପକେଟକୁ ନିହାତି ଭାବେ ଏଇ ଯୋଉ ଦରଦାମ ବୃଦ୍ଧି ଚାଲିଛି ବହୁତ ବାଧୁଛି।
ଧନ୍ୟବାଦ ମୌସୁମୀ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ।